ବିଜେପି ଉପରେ ବର୍ଷିଲେ କେଜ୍ରିୱାଲ। କୈଳାସ ଗେହଲଟଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। ସରଗରମ ହେଉଛି ରାଜ୍ୟ ରାଜନୀତି। ଦିନକୁ ଦିନ ଆପ୍ ପାଇଁ ବଢ଼ିଲା ଅଡୁଆ। ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ପରେ ବଡ଼ ପଦକ୍ଷେପ ନେଇ ଦୁଇ ବିଧାୟକ ଅତିଶୀ ମାର୍ଲେନା ଓ ସୌରଭ ଭରଦ୍ୱାଜଙ୍କୁ ମନ୍ତ୍ରୀ ପଦ ଦେଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଏହି ଘୋଷଣା କରିବା ସମୟରେ ଦୃଢ଼ୋକ୍ତି ସହ କେଜ୍ରିୱାଲ କହିଛନ୍ତି କି ଆଗକୁ ଦ୍ରୁତ ଗତିରେ ଦିଲ୍ଲୀର ଜନତାଙ୍କ ପାଇଁ କାମ କରିବ ଆମ୍ ଆଦମୀ ପାର୍ଟି। ଏଥିସହ ସେ ମୋଦି ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି, ନିଜ କ୍ଷମତାର ଦୁରୁପଯୋଗ କରୁଛି ବିଜେପି। ନିଜ ଇଚ୍ଛା ଅନୁସାରେ ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି ମୋଦି ସରକାର। ବିନା ଦୋଷରେ ନେତା ଓ ମନ୍ତ୍ରୀଙ୍କୁ ଜେଲ୍ ପଠାଉଛନ୍ତି। ସିସୋଦିଆ ଓ ସତ୍ୟେନ୍ଦ୍ରଙ୍କ ଉପରେ ସାରା ଦେଶ ଗର୍ବ ଅନୁଭବ କରୁଥିବା ବେଳେ ତାଙ୍କୁ ଜେଲ୍ ପଠାଇ ବିଜେପି କେବଳ ପ୍ରତିଶୋଧ ନେଉଥିବା ସେ କହିଛନ୍ତି। ଦିଲ୍ଲୀ ସରକାର ସିସୋଦିଆଙ୍କ ଇସ୍ତଫା ପରେ ତାଙ୍କ ପାଖରେ ଥିବା 18ଟି ବିଭାଗକୁ ଦୁଇ ଜଣ ମନ୍ତ୍ରୀଙ୍କ ମଧ୍ୟରେ ବାଣ୍ଟିଛନ୍ତି। ମନ୍ତ୍ରୀ କୈଳାସ ଗେହଲଟଙ୍କୁ ଆଠଟି ବିଭାଗ ଓ ରାଜକୁମାର ଆନନ୍ଦଙ୍କ ସାତଟି ବିଭାଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କୈଳାସ ଗେହଲଟଙ୍କୁ ଅର୍ଥ, ଯୋଜନା, ଶକ୍ତି, ଗୃହ, ଜଳସେଚନ, ବନ୍ୟା ନିୟନ୍ତ୍ରଣ, ଜଳ ବିଭାଗର ଦାୟିତ୍ୱ ଦିଆଯାଇଛି। ସେପଟେ ରାଜକୁମାରଙ୍କୁ ଶିକ୍ଷା, ସଚେତନ, ପର୍ଯ୍ୟଟନ, କଳା, ସଂସ୍କୃତି, ଭାଷା, ଶ୍ରମ, ରୋଜଗାର, ସ୍ୱାସ୍ଥ୍ୟ ଓ ଶିଳ୍ପ ଭଳି ଗୁରୁତ୍ୱ ଭଳି ବିଭାଗ ଦିଆଯାଇଛି। ନାମ ଉପର ରାଜ୍ୟପାଳଙ୍କ ନିକଟକୁ ପଠାଇଥିବା ବେଳେ ଉପରାଜ୍ୟପାଳ ମଞ୍ଜୁରୀ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଆପ୍ ସ୍ଥିତି ଆଗାମୀ ଦିନରେ କେମିତି ରହୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।